କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ପ୍ରଭାବିତ ଖରସ୍ରୋତା, ବ୍ରାହ୍ମଣୀ ଓ କାଣୀ ନଦୀରେ ବନ୍ୟା ଆସି ଆଳି ବ୍ଲକର 18ଟି ପଞ୍ଚାୟତର 70,000 ଲୋକଙ୍କୁ ଜଳବନ୍ଦୀ କରିଦେଇଛି। ଆଳି ଧୋୟା ଅଞ୍ଚଳର 10 ପଞ୍ଚାୟତ ଆଦି ଡିମିରିପାଳ, ଅରଗଳ, ଜୁଆଡ଼ିଆ, ଗୋବିନ୍ଦପୁର, ସସିନ୍ଧା, ପେତପଡ଼ା, କେତୁଆପାଳ, ଦେସାହି, ପାଳିମି, ଏରଡଙ୍ଗ ପଞ୍ଚାୟତର ମୁଖ୍ୟ ରାସ୍ତାଗୁଡ଼ିକ ବନ୍ୟା ପାଣିରେ ବୁଡ଼ି ରହିଥିବାରୁ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଜଳବନ୍ଦୀ ଅଛନ୍ତି। ଘରୁ ବାହାରିଲେ ଡଙ୍ଗାର ଲୋଡ଼ା। 4 ଦିନ ହେବ ଜଳବନ୍ଦୀ ଥିବାବେଳେ ପ୍ରଶାସନ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ବନ୍ୟା ବିପନ୍ନଙ୍କ ନିକଟରେ ଆଳି ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ଭୀଷ୍ମ ମହାନ୍ତି, ଆଳି ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ବିଜେଡି ନେତା କେଦାରନାଥ ବେହେରା, କୃଷ୍ଣଚନ୍ଦ୍ର ପରିଡ଼ା, ସୁବ୍ରତ ଦାସ, ମନୋଜ ମହାନ୍ତି, ବିନୟ ମଲ୍ଲିକ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ପ୍ରଶାସନ ଆଜି ପର୍ଯ୍ୟନ୍ତ ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚି ପାରିନାହିଁ। ପ୍ରଶାସନର ବିଫଳତାକୁ ନେଇ ବିଜୁ ଜନତା ଦଳ କ୍ଷୋଭ ପ୍ରକାଶ କରିଛି।
ସାମଲ, ଅଧ୍ୟକ୍ଷ, ଆଳି ପଞ୍ଚାୟତ ସମିତି।
କ'ଣ ଆଜି ବନ୍ୟା?
ଆଜି ଆମର ଦୋଇଆର 10 ଗୋଟି ପଞ୍ଚାୟତ ପାଣି ଘେରରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସବୁ ଗାଁକୁ ଆମେ ଭ୍ରମଣ କଲୁ ଏବଂ ଦେଖିଲୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ଅଛନ୍ତି। ମୁଖ୍ୟ ହେଉଛି ତାଙ୍କର ପିଇବା ପାଣି, ଗୋଖାଦ୍ୟ ହେଉଛି ନିହାତି ଆବଶ୍ୟକ। ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଜିନିଷ ପହଞ୍ଚି ନାହିଁ। ତୁରନ୍ତ ସରକାର ଲୋକଙ୍କ ସରକାର କହୁଥିବା ବେଳେ ତୁରନ୍ତ ସବୁ ପଞ୍ଚାୟତ ଯାଇ ଲୋକ କେଉଁଭଳି ସମସ୍ୟାରେ ଅଛନ୍ତି ତାକୁ ବିଚାର କରି ଲୋକଙ୍କ ପାଖରେ ଯାହା ସମ୍ବଳ ନାହିଁ, ଯେତିକି ଦିନ ସମ୍ଭାଳିବେ, ତାକୁ ସରକାରଙ୍କ ତରଫରୁ ନିଶ୍ଚିତ ଯେମିତି ପଠେଇକିନି ତଦାରଖ ରଖିବେ, ସେଥିପାଇଁ ଆମେ ଦାବି କରୁଛୁ।
ଭୀଷ୍ମ ମହାନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, କେନ୍ଦ୍ରାପଡ଼ା। ଲୋକ ବହୁତ ଅସୁବିଧାରେ ଅଛନ୍ତି। କାଣୀ ନଦୀ, ବ୍ରାହ୍ମଣୀ ଖରସ୍ରୋତାରେ ବନ୍ୟା ଆସିବା ଦ୍ୱାରା ଧୋୟା ଅଞ୍ଚଳର 10 ଗୋଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗାଁ ଗଣ୍ଡାରେ ପାଣି ପଶିଯାଇଛି। ଲୋକମାନେ ପାନୀୟ ଜଳ ପାଇବାର ଅସୁବିଧା ହେଉଛି। ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗ ଆସି ପହଞ୍ଚି ପାରିନାହିଁ କି ପ୍ରଶାସନର କୌଣସି ଅଧିକାରୀ ବି ଏପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଆସିନାହାନ୍ତି। ଲୋକ ବହୁତ ଅସୁବିଧାରେ ଅଛନ୍ତି। ଲୋକଙ୍କ ପାଖରେ ଆମେ ଆସି ପହଞ୍ଚି ତାଙ୍କ ସମସ୍ୟା ଯାହା ବୁଝିଲୁ, ଏଠି ମୁଖ୍ୟତଃ ହେଉଛି ପାନୀୟ ଜଳ, ଯେଉଁ କଥା କି ବୁଡ଼ି ଯାଇଛି। ତାଙ୍କର ସମସ୍ତ ପାନୀୟ ଜଳ ପ୍ରକଳ୍ପର ଲାଇନ୍ କଟିଯାଇଛି ଏବଂ ତାଙ୍କର ଇଏ ହାଉସ୍ ବୁଡ଼ିକି ରହିଥିବା ଯୋଗୁଁ, ପମ୍ପ ହାଉସ୍ ବୁଡ଼ିକି ରହିଥିବା ଯୋଗୁଁ ପାନୀୟ ଜଳ ଲୋକ ପାଇପାରୁନାହାନ୍ତି। ବହୁ କଷ୍ଟରେ ଲୋକ ଅଛନ୍ତି। ଆମେ ସରକାରଙ୍କ କତିରେ ଦାବି କରୁଛୁ, ତୁରନ୍ତ ପ୍ରଶାସନ ଲୋକାଭିମୁଖୀ ହୋଇ ଲୋକଙ୍କ କତିକି ଆସୁ।